ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲା ମିଛ ଧରା ପରୀକ୍ଷା ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଣିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେଇଆଙ୍କର ହୋଇସାରିଛି lie detection test. Odisha Construction Corporation ଲିମିଟେଡ୍ର senior ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍। ସମ୍ବଲପୁରର ଚୈତନ୍ୟନଗରସ୍ଥିତ ବାସଭବନରେ ଚଢ଼ାଉ କରିଛି ଦୁର୍ନୀତି ନିବାରଣ ବିଭାଗ। ଆଜିଠୁ ପ୍ରଚାରରେ ପୁଣି କମ୍ପିବ ପିପିଲି। କୋଭିଡ ଗାଇଡଲାଇନ ଭିତରେ ମାତ୍ର 7 ଦିନ ପ୍ରଚାର କରିପାରିବେ ରାଜନୈତିକ ଦଳ। ଆସନ୍ତା 30ରେ ଭୋଟ ଗ୍ରହଣ। ପଞ୍ଚାୟତ ସ୍ତରରେ ଡେରା ପକାଇ ଭୋଟ ଗୋଟାଇବାକୁ ସବୁ ଦଳର ରଣନୀତି। ଆଜି ଶପଥ ନେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି। ଦିନ 11ଟାରେ ରାଜଭବନରେ ଶପଥ ଗ୍ରହଣ। ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଥିଲେ ଚନ୍ନି।